ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ଲକଡାଉନ୍ ଉପରେ ଗୋଟିଏ ଖବରକୁ ନେଇ। ଭାରତରେ କରୋନା ଭାଇରସ୍ ଭଳି ମହାମାରୀ ରୋଗ ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ଦେଶର ବିଭିନ୍ନ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ସଂକ୍ରମିତ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଭାରତ ସରକାରଙ୍କ ଘୋଷଣା ଅନୁଯାୟୀ ଭାରତ ଏବଂ ବିଭିନ୍ନ ରାଜ୍ୟକୁ ଲକଡାଉନ୍ କରାଯାଇଥିବା ସତ୍ତ୍ୱେ ଲୋକମାନେ ଏପର୍ଯ୍ୟନ୍ତ 90% ଲୋକ ଲକଡାଉନକୁ ସମର୍ଥନ କରୁଥିବା ବେଳେ 10% ଲୋକ ଏହାକୁ ସମର୍ଥନ କରୁନଥିବାର ଚିତ୍ର ଆସୁଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ଲକଡାଉନ୍ କରିବା ପାଇଁ ଏବଂ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଦେଖାଉଛୁ ଗୋଟିଏ ଗାଁର ଦୃଶ୍ୟ, ଯେଉଁ ଗାଁର ଯୁବକ ସଂଘମାନେ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ନିଜ ଗାଁର ଲୋକମାନଙ୍କୁ ସଚେତନ କରିବା ପାଇଁ ସେମାନେ ଆପଣେଇଛନ୍ତି ନିଜର ସଚେତନର ବାର୍ତ୍ତା ବା ନିଜ ଗାଁକୁ ଲକଡାଉନ୍ କରିଥିବାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଏହି ଚିତ୍ରଟି ହେଉଛି ଓଡ଼ିଶାର କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମ ପଞ୍ଚାୟତର କୁଟିହେଜୁ ଗ୍ରାମର ଗୋପାଳକୃଷ୍ଣ ୟୁଥ କ୍ଲବର କିଛି ଯୁବକମାନେ, ଯେଉଁମାନେ ଗାଁରୁ ବାହାରକୁ ଯାଉଛନ୍ତି, ସେମାନଙ୍କୁ ଜରୁରୀ କାମ ଥିଲେ ବାହାରକୁ ଯିବା ପାଇଁ କହୁଛନ୍ତି ଏବଂ ସାନିଟାଇଜର୍ସ, ମାସ୍କ ଆଉ ସାବୁନରେ ହାତ ଧୋଇକି ଯିବା ପାଇଁ ତାଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି। ଏବଂ ଯେଉଁମାନେ ଗାଁରୁ ବାହାରୁ ଗାଁକୁ ଆସୁଛନ୍ତି, ତାଙ୍କ ପାଇଁ ଗେଟ୍ ବନ୍ଦ କରାହେଇଛି। ଯଦିଓ ଗେଟ୍ ବନ୍ଦ କରି ରଖୁଛନ୍ତି, ତେବେ ଯେଉଁମାନେ ପାଖାପାଖି ଗାଁର ଲୋକେ ଆସୁଛନ୍ତି, ତାଙ୍କୁ ସଚେତନ କରିକି ସାବୁନରେ ହାତ ଧୋଇବା ସହିତ ଓ ମାସ୍କ, ସାନିଟାଇଜର ବ୍ୟବହାର କରିବା ପାଇଁ ସଚେତନ କରାଇବା ପରେ ହିଁ ଗ୍ରାମ ଭିତରକୁ ପ୍ରବେଶ କରାଉଛନ୍ତି। ତ ଆମେ ଏହାର କିଛି ଦୃଶ୍ୟ ଦେଖାଉଛୁ ଏବଂ ଆପଣମାନଙ୍କୁ ନେଇ ଆସୁଛୁ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଏ ଯେଉଁ ସଚେତନର ବାର୍ତ୍ତା ଏବଂ ଗାଁକୁ ଲକଡାଉନ୍ କରିବାର ସଚେତନର ବାର୍ତ୍ତା। Bureau report, flash Odia.
ଆମ ଗାଁରେ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଭାରତ ସରକାର ଯେନ୍ ଲକଡାଉନ୍ ଘୋଷଣା କଲେ 26 ତାରିଖ, ସେଦିନେ ଆମେ ପିଲାମାନେ ସମସ୍ତେ ବିଚାର କନୁ ଯେ ଆମର୍ ଗାଁ ବି ଆମର୍ ଯେନ୍ ମେନ୍ ରାସ୍ତା ଅଛେ, ରାସ୍ତାକେ ଆମେ କଭର୍ କରି କରି ସେନେ କିଛି ପାଏନ୍ ଆଉ ଲିକ୍ୱିଡ଼ ରଖିକରି ଆମେ ସବୁ ଗାଁକେ ଯେନ୍ମାନେ ପଶବେ ସେମାନକେ ହାତ ଧୁଆମୁ, ଗାଁକେ ପଶାମୁ। ଆର୍ ଗାଁରୁ ବି ଯେନ୍ମାନେ ବାହାରକେ ବାହାରୁଛନ୍, ସେମାନକେ ଆମେ ସଚେତନ କର୍ମୁ ଯେ ଗାଁରୁ ବାହାରକେ ନାଇଁ ବାହାର, ଆରୁ ବାହାରିଲେ ଆମର୍ କରୋନା ଭାଇରସଟା ମାନେ ପବନରେ ଏକା ବ୍ୟାପୁଛେ ବୋଲିକରି ଆମେ ସେମାନକେ ସଚେତନ କରାହଉଛେ। ଆଉ ଗାଁ ଭିତରକେ ବି ଯେନ୍ମାନେ ପଶା ହଉଛେ, ତ ଯାର୍ ଯଦି ଏମର୍ଜେନ୍ସି କାମ ଯଦି ଥିବା ବେଲେ ତାହାକେ ଏକା ଆମେ ଗାଁ ଭିତରକେ ପଶୁଛୁଁ। ଆର୍ ଏখানে ହାତ ଧୋଉଛୁଁ, ମାସ୍କ ସେମାନେ ପିନ୍ଧୁଛନ୍, ନହେଲେ କରିଆ କି ରୁମାଲ ମୁହେଁ ବାନ୍ଧୁଛନ୍ ଆର୍ ଗାଁ ଭିତରକେ ପଶୁଛନ୍।
ବାବା, ତମେ କାହିଁ ଯାଉଛ?
ସିଂହପୁର ଯାଉଛେଁ।
ଆଚ୍ଛା, କରୋନା ଭାଇରସ୍ ବୋଲି ସରକାର ଘୋଷଣା କରିଛନ୍ ଗୋଟେ ମହାମାରୀ ରୋଗ।
ଆଚ୍ଛା।
ଆଉ ଏ ମହାମାରୀ ରୋଗକେ ମୁକାବିଲା କରବାର୍ ଲାଗି ଆପଣଙ୍କର ଗାଁର ଯୁବକ ଭାଇମାନେ ଅଛନ୍, ଏକ ସଚେତନର ବାର୍ତ୍ତା ଦଉଛନ୍। ତ ଆପଣମାନେ କେତେ ସଚେତନ ହେଇପାରିଛନ୍? କାଣା ଏଇ କରୋନା ଭାଇରସ୍ ବୋଲିକରି?
କରୋନା ଭାଇରସ୍ ବୋଲି ଯେନ୍ ଶୁଣୁଛୁଁ, ସେ କଥାକେ ଆମେ ଟିକେ ହେଟା ହେଇକରି ତ ନିଜେ କେନ୍ସି ଆଡ଼କେ ଯିବାର୍ ନେଇ, କିଛି ନେଇ, ଅର୍ଜେଣ୍ଟ ପଡ଼ଲେ ଟିକେ ଯାଉଛୁଁ।
ଗାଁ ବା ଯେନ୍ କୁଟିହେଜୁ ଯେନ୍ ପିଲାମାନେ ଯେନ୍ ପଦକ୍ଷେପ ଗୋଟେ ନେଇଛନ୍ କରୋନା ଭାଇରସ୍ କେ ଯେନ୍ ସଚେତନ କରବାର୍ ଲାଗି, ଇ ପିଲା
ଜଣାବାର୍ ଲାଗି ବୋଲେ ଯେମାନେ ଆଇବେ ଯିବେ ବୋଲେ ହାତ ଧୋଇବେ, ସେଟା କରବେ, ସାବୁନ ପାଏନ୍ ସବୁ ଅଛେ, ଆର୍ ଗାଁକେ ଆସିବେ ବୋଲିକରି ସେମାନଙ୍କୁ କହିଛୁଁ କରି ପିଲାମାନଙ୍କୁ ଆମେ ଧନ୍ୟବାଦ ଦଉଛୁଁ।